ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦେଶରେ ଏମିତି ମାନବ ଅଛନ୍ତି ଯେ ସେମାନଙ୍କର ସବୁ ଥାଇ ମଧ୍ୟ ସର୍ବହରା। ଭଲ ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ପିନ୍ଧିପାରେ ନା କି ଭଲ ଗଣ୍ଡେ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ଖାଇପାରେ ନା। ଏମିତି ଏକ ଦରିଦ୍ର, ନିରାଶ୍ରୟା, ଅଭାବୀ ମଣିଷର ଖବର ପାଇଥିଲେ ବିବେକାନନ୍ଦ ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟବୃନ୍ଦ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖମୁର ପଞ୍ଚାୟତ ଅଧୀନସ୍ଥ ପାଣିହରା ଗ୍ରାମର ବିଧବା କାଞ୍ଚନ ନାୟକଙ୍କ ଦୁଃଖ କହିଲେ ନ ସରେ। ପୁତ୍ରହୀନା ବିଧବା କାଞ୍ଚନର ତିନୋଟି ପରଖରି ଝିଅ। ଅକର୍ମଣୀୟ ଅବସ୍ଥାରେ ନିଜ ପାଇଁ ରୋଷେଇ କରି ଖାଇବା କଷ୍ଟ ହୋଇପଡ଼ିଛି। ଏ ଖବର ପାଇ ଆଜି 5/2/2023 ତାରିଖ ରବିବାର ଦିନ ବିବେକାନନ୍ଦ ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ ତଥା ବିଭୂତିଭୂଷଣ, ଚନ୍ଦ୍ରକାନ୍ତ, ଚିଣ୍ଟୁ ଏବଂ ରାଜେଶ ପାଣିହରା ନିବାସୀ କାଞ୍ଚନଙ୍କ ବାସଭବନରେ ପହଞ୍ଚିଥିଲେ। କାଞ୍ଚନଙ୍କ ଦୁଃଖ ବୁଝିଥିଲେ ଓ ଶୀତ ବସ୍ତ୍ର, କମ୍ବଳ ସହିତ ଚାଉଳ, ଡାଲି, ତେଲ, ମସଲା, ପରିବା ଇତ୍ୟାଦି ଖାଦ୍ୟ ସାମଗ୍ରୀ ସମେତ ସହାୟତା ରାଶି ନିମନ୍ତେ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଗୋବିନ୍ଦକୁ ପାଇବାକୁ ହେଲେ ଗରିବକୁ ଦେଖ, ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ଆସନ୍ତୁ ଏହିପରି ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ କରିବା ଓ ସେମାନଙ୍କର ଦୁଃଖରେ ସାମିଲ ହେବା। Bureau report, Shakti TV.
ତମ ନାଁ କ'ଣ ମାଉସୀ?
କାଞ୍ଚନ।
ଘର କୋଉଠି? ତମ ଗାଁ ନା କ'ଣ?
ମୋ ବୁଆ ନା।
ଗାଁ ନା, ଗାଁ ନା?
ନା, ଏଇ ଗାଁ ନା।
ହଁ।
ପାଣିଘର।
କ'ଣ କେମିତି ରହୁଛ? କ'ଣ ଅସୁବିଧା ହେଇଛି ତମର?
ମୋର ସବୁ ଅସୁବିଧା।
କ'ଣ ଅସୁବିଧା ହେଇଛି?
କାଶୀଟା ସୁବିଧା ନାହିଁ।
କ'ଣ ଅସୁବିଧା ହେଇଛି? ଘର ଅଛି ନା ନାହିଁ?
କାଶୀ ବାଟା ସୁଖ ନାହିଁ ଆଉ।
କ'ଣ ଅସୁବିଧାଟା କ'ଣ ହେଇଛି କୁହନ୍ତୁ?
ପଚାରିଲେନି କି କେହି ପଚାରିଲେନି।
ଝିଅ ପଚାରିଲେନି? ଝିଅ ପଚାରିଲେନି? କେତେଟା ଝିଅ?
ତିନିଟା।
ତିନି ଜଣ ଝିଅ ତମ ପାଖକୁ ଆସୁଛନ୍ତି?
ହୁଁ। ଯିଏ କେହି ପଚାରୁନି।
ଖାଇପାରୁଛ ନା ନାହିଁ? ରୋଷେଇ କରୁଛ ନା ନାହିଁ?
ଏଇଟା ରୋଷେଇ କରୁଛି ତ, ଏଇଟାରେ ମୋ ଅଧବା ଲେଖା ଚାଉଳ ରାନ୍ଧିକିରି ଖାଉଛି।
ନିଜେ ରୋଷେଇ କରୁଛ?
ହଁ।
ଆଉ ଗୋଡ଼ କ'ଣ ହେଲା? ଗୋଡ଼ କ'ଣ ହେଲା?
ଏ ଫଳି ଖସି ପଇଲି ଯେ ଇଏ ଫୁଲିକିରି ଅଛି ଆଉ।
ଚାଲି ପାରୁଛ?
ନାହିଁ ତ, ଡିକା ଚାଲି ପାରୁନି, ଖାଲି ଘୁଷୁରି ଘୁଷୁରି ଯାଉଛି।
ମେଡିକାଲ ଯାଇଥିଲ?
ନାହିଁ।
ଯାଇନ?
କିଏ ନବ ଆଉ କେହି ନାହିଁ କିଏ।